ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ନୀତିବାଣୀ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଚରିତ୍ରବାନ ପୁତ୍ର, ସ୍ୱାଧୀ ପ୍ରିୟତମା ପତ୍ନୀ, ସ୍ନେହୀ ମିତ୍ର, ନିରୋଗ ଶରୀର, ସ୍ଥିର ବିଭବ, ସୁଖାଦ୍ୟ ଖାଇ ହଜମ ଶକ୍ତି, ଧନ ଥାଇ ଦାନ ସ୍ପୃହା, ଏସବୁ ବିଶେଷ ତପସ୍ୟାର ଫଳ ହିଁ ହୋଇଥାଏ। ଉଷ୍ମ ଜଳରେ ସ୍ନାନ, ନବାନ୍ନ ଭୋଜନ, ସଜସିଦ୍ଧ ମାଂସାହାର, ଝରଣା ଜଳ, ଯଜ୍ଞ ଧୂମ, ସଦ୍ୟ ଗବ୍ୟଘୃତ, ରାତ୍ରରେ କ୍ଷୀରାନ୍ନ ଭୋଜନ, ବାଳା ସ୍ତ୍ରୀ ରମଣ, ଏହିସବୁ ନବପ୍ରାଣର ସଞ୍ଚାର କରିଥାଏ। ପରଗୃହରେ ବାସ, ପରାନ୍ନ ଭୋଜନ, ପରବସ୍ତ୍ର ପରିଧାନ, ପରଶଯ୍ୟାରେ ଶୟନ, ପରଦାରୀ ସମ୍ଭୋଗ, ଏହିସବୁ ଭୋଗରେ ଆୟୁ ଯଶ ନଷ୍ଟ ହୋଇଥାଏ। ପ୍ରଭାତ କାଳରେ ମୈଥୁନ, ନିଦ୍ରା, ବୃଥା ସହବାସ, ଶୁଷ୍କ ମାଂସ ଭୋଜନ, ଭଲ ବସି ନଥିବା ଦହି, ଏହାକୁ ଗ୍ରହଣ କଲେ ପ୍ରାଣ ନାଶ ହିଁ ହୋଇଥାଏ। ଉଦ୍ଯୋଗ କଲେ ଦାରିଦ୍ରତା ରହେ ନାହିଁ। ଜପ କଲେ ପାପ ରହେ ନାହିଁ। ମୌନ ରହିଲେ କଳହ ହୁଏ ନାହିଁ। ଜାଗ୍ରତ ଥିବା ଯାଏ ଭୟ ଆସେ ନାହିଁ। କ୍ରୋଧୀ ଲୋକଠାରେ ନ୍ୟାୟ ନଥାଏ ଏବଂ ଆହାର, ମୈଥୁନ, ଜୁଆ ଖେଳ, ବେଶ୍ୟାଗମନ, ମଦ୍ୟପାନ, ଚୋରି, କଳହ, କଣ୍ଡୁ, ଖଚ, କୃପଣତା ଯେତେ ବଢ଼ାଇବେ, ତାହା ସେତେ କରିବା ପାଇଁ ଇଚ୍ଛା ହୋଇଥାଏ। ରାଜକର୍ମଚାରୀ, ଧନୀ, ବିଦ୍ୱାନ, ତପସ୍ୱୀ, ଯୁଦ୍ଧଜୟୀ ବୀର, ଦାତା, ଏମାନେ କନିଷ୍ଠ ହେଲେ ମଧ୍ୟ ନମସ୍ୟ ଅଟନ୍ତି। ଶୁଖିଲା ଶାଗ, ହାତମନ୍ଥା ଦହି, ତାମ୍ରପାତ୍ରରେ ଦୁଗ୍ଧପାନ, ଦୁଗ୍ଧରେ ଲବଣ, ପୋଡ଼ା ମାଛର ମୁଣ୍ଡ, ଅନ୍ନ ସିଦ୍ଧ ବାଇଗଣ, ମାଘ ମାସରେ ମୂଳା, ଭାଦ୍ରବ ମାସରେ ଲାଉ, କାର୍ତ୍ତିକ ମାସରେ ପୋଇ, ଓଲୁଅ, ଏହିସବୁ ଖାଦ୍ୟ, ଗୋମାଂସ ଭକ୍ଷଣ ହୋଇଥାଏ। କ୍ଷୌର ହୋଇସାରିବା ପରେ, ତେଲ ଲଗାଇ ସାରିବା ପରେ, ସହବାସ କଲା ପରେ, ଶବ ପୋଡ଼ିବା ପରେ ମଣିଷ ଚଣ୍ଡାଳ ପରି ହୋଇଥାଏ। ସ୍ନାନ କଲେ ତାହାର ଦୋଷ କ୍ଷୟ ହୋଇଥାଏ। ବ୍ୟଭିଚାରିଣୀ, ବେଶ୍ୟା, ମହାପାତକୀ, ଅଇଁଠାଖିଆ, ଚୁଗୁଲିଆ, କ୍ରୋଧୀ, ଶତ୍ରୁ, ଚୋର, ଏହିମାନଙ୍କ ଠାରୁ ଅନ୍ନ ସେବନ ଆଦୌ ଉଚିତ ନୁହଁ। ମିଛ କହିବା ଦ୍ୱାରା ଯଦି କାହାର ଜୀବନ ରକ୍ଷା ହୋଇପାରିବ, ବିବାଦର ସମାଧାନ ହୋଇପାରିବ, ସମାଜର ମଙ୍ଗଳ ସାଧିତ ହୋଇପାରିବ, ଏହିପରି କ୍ଷେତ୍ରରେ ମିଥ୍ୟା କହିଲେ ଏହା ଦୋଷାବହ ନୁହଁ। ସ୍ୱାମୀ ଅଭିମାନିନୀ, ପୁତ୍ରହରା ମାତା, ଧନ ହରାଇଥିବା ରଙ୍କ, ରାଜଦଣ୍ଡିତ ଲୋକ, ଗଣ୍ଡମୂର୍ଖ, କୃପଣ, କର୍ମତ୍ୟାଗୀ ସନ୍ନ୍ୟାସୀ, ମୁନି, ମୌନୀ, ନିଗୃହୀତ ପଣ୍ଡିତ, ଏହିମାନଙ୍କୁ କେବେ ହେଲେ ହସ ଲାଗେ ନାହିଁ। ଧ୍ୟାନ କରୁଥିବା ସମୟରେ, ଭୋଜନ କରୁଥିବା ସମୟରେ, ବକ୍ତବ୍ୟ ଓ ତର୍କ କରୁଥିବା ସମୟରେ, ରାଜଗୃହରେ, ଯଜ୍ଞଶାଳାରେ, ଅଶୌଚ ଅବସ୍ଥାରେ, ସ୍ନାନ କରୁଥିବା ଅବସ୍ଥାରେ, ରୋଗଶଯ୍ୟାରେ ଶୋଇଥିବା ଅବସ୍ଥାରେ, ଦୌଡ଼ୁଥିବା ସମୟରେ କାହାକୁ ପ୍ରଣାମ କରିବା ଉଚିତ ନୁହଁ।
ନମସ୍କାର ଦର୍ଶକ ବନ୍ଧୁ ଏବଂ ଶ୍ରୋତା ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଗୋଟେ ଲାଇକ୍ ମଧ୍ୟ କରନ୍ତୁ ଏବଂ କମେଣ୍ଟ ବକ୍ସରେ ନିଜର ମତାମତ ରଖନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ଜୟ ଜଗନ୍ନାଥ।